ଭୁବନେଶ୍ୱର ପାତ୍ରପଡ଼ାରେ ଠାବ ହୋଇଥିବା ଦନ୍ତାକୁ ତଡ଼ି ଚନ୍ଦକା ଜଙ୍ଗଲକୁ ପଠାଇ ଦିଆଯାଇଛି। ଅପରାହ୍ନରେ ବନ ବିଭାଗ କର୍ମଚାରୀମାନେ ହାତୀକୁ ବାଣ ଫୁଟାଇ ଏବଂ ସାଇରନ୍ ବଜାଇ ଚନ୍ଦକା ପଠାଇବାରେ ସଫଳ ହୋଇଛନ୍ତି। ଏହା ପୂର୍ବରୁ ରାଜଧାନୀରେ ହାତୀ ଆକ୍ରମଣରେ ଜଣେ ମହିଳା ଆହତ ହୋଇଥିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଗତକାଲି ପିପିଲି ଅଞ୍ଚଳରେ 4 ଜଣ ହାତୀ ଆକ୍ରମଣରେ ପ୍ରାଣ ହରାଇଥିଲେ। ପିପିଲି ପରେ ଭୁବନେଶ୍ୱର ରାଜଧାନୀରେ ବୁଲୁଛି ନରହନ୍ତା ଦନ୍ତା। ଟେନସନରେ ବନ ବିଭାଗ, ଜଙ୍ଗଲରେ ଡେରା। ପାତ୍ରପଡ଼ା ମେଡିସିନାଲ ଗାର୍ଡେନରେ ପିପିଲି ଫେରନ୍ତା ଦନ୍ତା। ଆତଙ୍କରେ ପୁଲୁଆରୀ ବସ୍ତି ବାସିନ୍ଦା। ସକାଳୁ ଜଙ୍ଗଲକୁ ପ୍ରବେଶ ସମୟରେ ଠାବ କରିଛି ବନ ବିଭାଗ। ଭୋର 4ଟାରୁ 5ଟା ମଧ୍ୟରେ ପାତ୍ରପଡ଼ା ନିକଟ ଜାତୀୟ ରାଜପଥ ପାରି ହୋଇ ଜଙ୍ଗଲ ଭିତରକୁ ଦନ୍ତା ପଶିଥିବା ସ୍ଥାନୀୟ ଲୋକେ ଦେଖିଛନ୍ତି। ହାତୀ ଆକ୍ରମଣରେ ଜଣେ ମହିଳା ଆହତ ହୋଇ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ ବି କରିଛନ୍ତି।
କ୍ରସ୍ କରିବାକୁ ଚେଷ୍ଟା କରୁଥିଲା, ଆମେ ସେଇ ଟାଇମ୍ରେ ଯାଇ ପହଞ୍ଚିଲୁ। ଆମକୁ ଦେଖାଇ ଆଉ ଦୁଇ ତିନି ଜଣ ଯାଇ ପହଞ୍ଚିଲେ, ସେ ପୁଣି ରିଟର୍ଣ୍ଣ କରିଗଲା ଜଙ୍ଗଲ ଭିତରକୁ। ନର୍ମାଲ୍ ସେ ଯେମିତି ଯିବା କଥା ସେମିତି ନର୍ମାଲ୍ ଯାଉଥିଲା।
ସମସ୍ତେ ବି ଲୋକ ବି ଭୟଭୀତ ଅବସ୍ଥାରେ ଅଛନ୍ତି, ଘରୁ କେହି ବାହାରୁ ନାହାନ୍ତି, ଡରୁଛନ୍ତି। ଆଉ ହେଲେ ଜଗି ହେଇକି ରହିବାକୁ ପଡ଼ିବ, ଆଉ ନିଜକୁ ଜଗିକି ରହିବାକୁ ପଡ଼ିବ ସମସ୍ତେ ଗଦା ହେଇକି। ଆଉ
ଦନ୍ତା ଠାବ ଖବର ପାଇ ଜଙ୍ଗଲକୁ ଚାରିପଟୁ ଘେରିଛି ବନ ବିଭାଗ। ସମସ୍ତ ରାସ୍ତାକୁ ସିଲ୍ କରି ଜଗି ରହିଛି ପୋଲିସ। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ଡାକବାଜି ଯନ୍ତ୍ରରେ ପ୍ରଚାର କରିଛି ପୋଲିସ। ହାତୀଟିକୁ ନ ଚିଡ଼ାଇବାକୁ ମଧ୍ୟ ଘୋଷଣା କରିଛି ବନ ବିଭାଗ।
ଦିନବେଳେ ସେ ମୁଭମେଣ୍ଟ କରିବ ନାହିଁ, ତେଣୁକରି ଆପଣ ଦେଖୁଛନ୍ତି ଏଇ ଯେଉଁ ଜଙ୍ଗଲଟା ଆମର ରହିଛି ତାକୁ ଟୋଟାଲି ଚାରିପଟ ଆମେ ସିଲ୍ଡ କରିକି ରଖିଛୁ ଏବଂ ତା ଭିତରେ ଅବିକେ ଦିନବେଳେ ସେ ଯେହେତୁ ମୁଭମେଣ୍ଟ କରିବନି ଆମେ ସିଲ୍ଡ କରିଛୁ ଏବଂ ସନ୍ଧ୍ୟା ପରେ ମୁଭମେଣ୍ଟ ରହ ଆମେ ଚେଷ୍ଟା କରିବୁ ତାକୁ ଜଙ୍ଗଲ ଭିତରକୁ ଛାଡ଼ିବାକୁ। କୌଣସି ପ୍ରକାର ଜନବସତି ଭିତରକୁ ନ ଯିବ, କୌଣସି ପ୍ରକାର ଜୀବନହାନି ନ ଘଟେ, କୌଣସି ପ୍ରକାର ଯେମିତି ଲୋକଙ୍କର କୌଣସି ଅସୁବିଧା ନ ହୁଏ, ଆମେ ସେ ପ୍ରଚେଷ୍ଟାରେ ଅଛୁ ଏବଂ ସେ ସତର୍କ ଅଛୁ ଆମେ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏହାର ଦୁଇ ପଟେ, ଗୋଟେ ପଟେ ମାନେ ଆମେ ଚନ୍ଦକା ଆଉ ସିଟି ଦୁଇଟା ଯାକ ଡିଭିଜନ ମିଶିକିରି ତାକୁ ବର୍ତ୍ତମାନ କର୍ଡ଼ନ କରିଦେଇଛୁ। କାହାକୁ ପବ୍ଲିକକୁ ଛଡ଼ା ହେଉନି, ଯେମିତିକି ହାତୀକୁ କେହି ଡିଷ୍ଟର୍ବ ନ କରିବେ। ତା ଦ୍ୱାରା କ'ଣ ହେବ ନା ଲୋକମାନଙ୍କର କ୍ଷତି ହେବନି କି ହାତୀର କ୍ଷତି ହେବନି। ହାତୀ ଯଦି ଇରିଟେଟ୍ ନ ହେବ, କାହାର କିଛି ଅସୁବିଧା ହେବନି।
ତେବେ ପାତ୍ରପଡ଼ାରେ ଠାବ ହୋଇଥିବା ହାତୀଟି ପିପିଲିର ନରହନ୍ତା ଦନ୍ତା କି ନୁହେଁ ସେ ନେଇ ମଧ୍ୟ ସ୍ପଷ୍ଟ ହୋଇନି। ରବିବାର ପିପିଲି ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଦନ୍ତା। ହାତୀ ଆକ୍ରମଣରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।